ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନବ ମନୋନୀତ ସଭାପତି ରୂପେ ପୁନର୍ବାର କିଶୋର କୁମାର ପଣ୍ଡାଙ୍କୁ ଦାୟିତ୍ୱ ମିଳିଥିବାରୁ ଓ ମନୋନୀତ କରାଯାଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ନୂତନ ଉତ୍ସାହ ପରିଲକ୍ଷିତ ହୋଇଛି। ସ୍ଥାନୀୟ ଗୌରୀଶଙ୍କର ହୋଟେଲ ପରିସରରେ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତଙ୍କ ସଂଯୋଜନାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ, ଗଗନ ବିହାରୀ ସାହୁ, ମନୋରଞ୍ଜନ ଉପାଧ୍ୟାୟ, କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ ପ୍ରମୁଖ ନେତୃମଣ୍ଡଳୀ ଏବଂ ଅନ୍ୟମାନେ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ତୃଣମୂଳ ସ୍ତରରେ ସମସ୍ତେ ଏକ ହୋଇ ଅପାରଗ ବିଜେଡି ସରକାରକୁ ବିତାଡ଼ିତ କରିବା ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ।
ରାଜ୍ୟ ନେତୃତ୍ୱ, ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ପ୍ରିୟ ନେତା ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ଏହି ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଯେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି, 2024ରେ ଭାରତୀୟ ଜନତା ପାର୍ଟିକୁ ଏଠି 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳ କରିବା ପାଇଁ ଏବଂ ନେତୃତ୍ୱ ପ୍ରଦାନ କରିବା ପାଇଁ ତଥା ଏଠି ଲୋକସଭା କ୍ଷେତ୍ରରେ ଯଶସ୍ୱୀ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିକରି ଯେଉଁ ସଂକଳ୍ପ ନେଲେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ରାଜ୍ୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଅପାରଗ ଶାସନ, ଗୋଟେ କୁଶାସନ ଏବଂ ଗୋଟେ ଲମ୍ପଟକାରୀ, ଗୋଟେ ମାନେ ଲାଞ୍ଚଖୋର ସରକାର ଚାଲିଛି, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଏଠି ଆପଣ ଦେଖିବେ 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ଏଠି କେନ୍ଦ୍ରାପଡ଼ାରେ ନାହିଁ ନଥିବା ଅସୁବିଧା ରହିଛି।
ଉକ୍ତ କାର୍ଯ୍ୟକ୍ରମକୁ ତରୁଣକାନ୍ତି କାଞ୍ଜିଲାଲ, ମିହିର ସାମଲ, ନାରାୟଣ ପ୍ରସାଦ ସିଂ, ନିହାର ରଞ୍ଜନ ମହାନ୍ତି, ପ୍ରବେଶ ମଲ୍ଲିକ, ହିରଣ୍ୟ ମହାପାତ୍ର ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଏଟା ନିଶ୍ଚିତ ଭାବେ ଗୋଟିଏ ଖୁସି ଆଉ ଗୌରବର କଥା। ଆମର ଜିଲ୍ଲା ସଭାପତି କିଶୋର ଭାଇଙ୍କୁ ରାଜ୍ୟ ନେତୃତ୍ୱ, ବିଶେଷ କରି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ କିଶୋର ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ସେ ଦାୟିତ୍ୱ ଦେଇଥିବାରୁ ଆମେ ସେଥିପାଇଁ କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ଖୁସି। ତାଙ୍କ ଭଳି ଜଣେ ସୁସଂଗଠକ ପୁନର୍ବାର ନିର୍ବାଚିତ ହେବା ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ନିଶ୍ଚିତ ଭାବେ ଶୁଭଙ୍କର। ସେ ସମସ୍ତଙ୍କୁ ନେଇକି ସବୁ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କ ସାଥିରେ କାର୍ଯ୍ୟ ଯେଉଁଭଳି ଭାବେ କରୁଥିଲେ, ମୁଁ ଆଶା ରଖିବି ଆଗାମୀ ଦିନରେ ସମସ୍ତଙ୍କୁ ଏକଜୁଟ କରି ଆଗାମୀ ନିର୍ବାଚନକୁ ସଫଳ ଭାବେ ପରିଚାଳନା କରିବାରେ ତାଙ୍କର ଯେଉଁ ଦକ୍ଷତା ଅଛି, ତାକୁ ନିଶ୍ଚିତ ଭାବେ ସେ ପ୍ରତିପାଦନ କରିବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, କେନ୍ଦ୍ର ସଭାପତି ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଦରଣୀୟ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା ମହୋଦୟ ଦ୍ୱିତୀୟବାର ସଭାପତି ଭାବେ ଚୟନ ହୋଇଥିବାରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୌରୀଶଙ୍କର ହୋଟେଲରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ସଂଗଠନକୁ ଚିହ୍ନିଥିବା, ସଂଗଠନକୁ ଜାଣିଥିବା, ତୃଣମୂଳ ସ୍ତରରେ ପହଞ୍ଚିଥିବା ଲୋକକୁ ଆଜି ଦ୍ୱିତୀୟବାର ସଭାପତି କରିଥିବାରୁ ଆଜି ଆମେ ସମସ୍ତେ ବହୁତ ଖୁସି। ଏବଂ 24 ମସିହାରେ ଯେଉଁ ନିର୍ବାଚନ ହେବ, ନିଶ୍ଚିନ୍ତ 5ରୁ 5 ଆମର ବିଧାୟକ ଜିତିବେ, ଏମ୍ପି ବି ଜିତିବେ। ନିଶ୍ଚିନ୍ତ ଆମର ସଂଗଠନ ମଜବୁତ ହେବ। ଆମେ ଏ ଆସ୍ଥା ପ୍ରକଟ କରିକି ଆମେ ଆଜି ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।